ଉତ୍ତରାଖଣ୍ଡ ଗସ୍ତରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ସେ ଆଜି କେଦାରନାଥରେ ପହଞ୍ଚି ପୂଜାର୍ଚ୍ଚନା କରିବେ। ସକାଳେ ମୋଦି ଆସି ପହଞ୍ଚିବା ପରେ ସିଧା କେଦାରନାଥ ମନ୍ଦିରରେ ବାବାଙ୍କ ପାଖରେ ପୂଜାର୍ଚ୍ଚନା କରିବାର କାର୍ଯ୍ୟକ୍ରମ ରହିଛି। ଏହାପରେ ଆଦି ଶଙ୍କରାଚାର୍ଯ୍ୟଙ୍କର ସମାଧି ଏବଂ ପ୍ରତିମୂର୍ତ୍ତିର ଲୋକାର୍ପଣ କରିବେ। 2013ରେ ବାଦଲ ଫଟା ବର୍ଷା ଏବଂ ପରେ ଆସିଥିବା ପ୍ରଳୟଙ୍କାରୀ ବନ୍ୟାରେ ଧ୍ୱଂସ ହୋଇଥିଲା ଶଙ୍କରାଚାର୍ଯ୍ୟଙ୍କର ସମାଧି ଓ ପ୍ରତିମୂର୍ତ୍ତିର ପୁନର୍ନିର୍ମାଣ କରାଯାଇଛି। କେଦାରନାଥ ପୀଠରେ ପୂଜାର୍ଚ୍ଚନା ପରେ ପ୍ରଧାନମନ୍ତ୍ରୀ ମୋଦି 180 କୋଟିରୁ ଅଧିକ ଟଙ୍କାର ଏକାଧିକ ପ୍ରକଳ୍ପର ଶିଳାନ୍ୟାସ କରିବେ। ସଙ୍ଗମଘାଟ ପୁନରୁଦ୍ଧାର, ପର୍ଯ୍ୟଟକ ସୁବିଧା କେନ୍ଦ୍ର ଏବଂ ଆଶୁ ଚିକିତ୍ସା କେନ୍ଦ୍ର, ପ୍ରଶାସନିକ ଦପ୍ତର ଏବଂ ହସ୍ପିଟାଲ, ଦୁଇଟି ଅତିଥି ଭବନ, ଥାନା ଓ କମାଣ୍ଡ କଣ୍ଟ୍ରୋଲ ସେଣ୍ଟର ଆଦି ପ୍ରକଳ୍ପର ଭିତ୍ତିପ୍ରସ୍ତର ସ୍ଥାପନ କରିବେ ମୋଦି। ଏହା ସହିତ ନିର୍ମାଣାଧୀନ ପ୍ରକଳ୍ପର ସମୀକ୍ଷା କରିବେ ପ୍ରଧାନମନ୍ତ୍ରୀ। ତେବେ ପ୍ରଧାନମନ୍ତ୍ରୀଙ୍କ ଗସ୍ତ ପୂର୍ବରୁ ଦୀପାବଳି ଅବସରରେ ବାବା କେଦାରନାଥଙ୍କ ପୀଠକୁ 8 କ୍ୱିଣ୍ଟାଲ ଫୁଲ ଏବଂ ରଙ୍ଗୀନ ଆଲୋକରେ ସଜାଯାଇଥିଲା।